Hello friends, welcome back to my blog. ମୋ ବ୍ଲଗ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଗଲା କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ କେମିତି ପାଳନ କଲୁ, ମୁଁ ସେଇ ଭିଡ଼ିଓଟି ଆଜି ଆପଣଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଦେଖିବା କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଆମେ କେମିତି ତିଆରି କଲୁ। ଡଙ୍ଗା ଭସାଯାଏ ତ ଡଙ୍ଗା ଆମେ କେମିତି ତିଆରି କଲୁ। ଆଉ ମୁଁ ଡଙ୍ଗା ତିଆରି କରିଥିଲି, ମୋ ଭାଉଜ ସାହାଯ୍ୟ କରିଥିଲେ। ଆମେ ଭାଉଜ ଗୋଟେ ତିଆରି କରିଥିଲେ, ମୁଁ ଆଉ ଗୋଟେ ତିଆରି କରିଥିଲି। ଆମେ ମିଶିକି ଡଙ୍ଗା କେମିତି ତିଆରି କଲୁ, କେମିତି କ'ଣ କଲୁ, ଚାଲନ୍ତୁ ଦେଖିବା। ଏବେ ଡଙ୍ଗା ତିଆରି ଡଙ୍ଗା ତିଆରି ସରିଗଲାଣି।
ମୋ ଭାଉଜର ଏବେ
ଏବେ ମୋ ଡଙ୍ଗା ମୁଁ ତିଆରି ଚାଲିଛି। ତାଙ୍କ ଭିଡ଼ିଓ କରିସାରିଲା ପରେ ମୁଁ ମୋର ରଖିଦେଲି ଫୋନ୍ଟାକୁ ସେଲ୍ଫି ମୋଡ଼୍ କରିକି ମୁଁ ମୋର ଡଙ୍ଗା ତିଆରି ଚାଲିଛି। ଏପଟେ ବୋଉ ମୋର ଦୀପରେ ଘିଅ ସଳିତା ଲଗେଇ ଚାଲିଛି। ଲଗେଇଥିବା ଆମେ ଏକାବେଳକେ ରେଡ଼ି କରିକି ରାତିରେ ଥୋଇଦେଲୁ। ତାପରେ ସକାଳେ ଆମେ ଧରିକି ଚାଲିଲୁ। ମୋର ଏବେ ଚାଲିଛି ଡଙ୍ଗା ତିଆରି ପ୍ରିପାରେସନ୍। ଦେଖୁଛି କାଠି, କାଉଁରିଆ କାଠି ବି ଲଗାଯାଏ, କିନ୍ତୁ ପରବର୍ତ୍ତୀ ଇଏରେ ମୁଁ ଚେଞ୍ଜ କରିଦେଇଥିଲି, କାହିଁକିନା ସେଇଟା ମଝିରେ ଲଗେଇଥିଲି ଯେହେତୁ ସେଇଟା ଟିକେ ଲମ୍ବା ହେଇଗଲା, ଲେଉଟି ପଡ଼ୁଥିଲା। ଯେହେତୁ ବଡ଼ ବଡ଼ ଟିକେ ନଥିଲା, ଓସାର ନଥିଲା, ତାକୁ ଏସବୁ ପାଲା କରିସାରିଲା ପରେ ପରେ ମୁଁ ପୁଣି ଚେଞ୍ଜ କରିଦେଇଥିଲି। ମୁଁ ଅଲଗା ଡିଜାଇନ୍ ତିଆରି କରିଦେଇଥିଲି। ଫୁଲରେ କାଠି ପୂରେଇ ଦେଲି। କାଠି ପୂରେଇ ସାରିଲା ପରେ ମୁଁ ତା ଉପରେ କିନି ଲଗେଇ, ମୁଁ ଯେଉଁଟା ଫାଷ୍ଟ ଭାବିଥିଲି ସେମିତି ହେଇନଥିଲା। ସେମିତି ହେଲା ପରେ, କଲା ପରେ ମୁଁ ଜାଣିଲି ଯେ ନାଇଁ, ଏମିତି କଲେ ଭାରି ହେଇଯିବ, ତ ଗୋଟେ ପଟକୁ ଲେଉଟି ପଡ଼ିବ। ସେ ସକାଶେ ମୁଁ ପୁଣି ଛୋଟ ଛୋଟ କାଠି, ଖଡ଼ିକା କାଠିରେ ମୁଁ ପୁଣି ଚାରିଟିକିଆ କରିକି ସେଇଟା ମୁଁ କରିଥିଲି। ଭାଉଜ ଯେମିତି କରିଥିଲେ, ତା'ର ଟିକେ ବଡ଼ ଥିଲା ଯେହେତୁ ତାକୁ ବହୁତ ସହଜ ହେଲା। ମୋର ଛୋଟ ଛୋଟ ଥିଲା, ଓସାର ବେଶୀ ନଥିଲା, ଖାଲି ଲମ୍ବାରେ ଥିଲା, ଓସାର ନଥିଲା, ତ ଅସୁବିଧା ହେଇଥିଲା, ତ ସେଇଟା ଗଡ଼ି ପଡ଼ୁଥିଲା। ଆଉ ତାପରେ ଖଡ଼ିକା କାଠି ଚାରି ଟିକିଆ କଲାଠୁ ସେଇଟା ଠିକ୍ ହେଇକି ରହିଲା। ବେଶୀ ଛୋଟ ଛୋଟ କଲାଠୁ ସେ ରହିଲା। ତାପରେ ମୁଁ ଭସେଇକି ବି ଦେଖିଲି, କାରଣ ନହେଲେ ଲେଉଟି ପଡ଼ିବ ନା। ତାପରେ ଏମିତି କରିକି ମୁଁ ଚାରିଟାକୁ ମୁଁ କମ୍ପ୍ଲିଟ୍ କରିଦେଲି। ଆମର ପାଞ୍ଚଟା ହେଇଥିଲା, ମୁଁ ଚାରିଟା କମ୍ପ୍ଲିଟ୍ କରିଦେଲି। ଆଉ ଆମ କୁନି ଚୁଆଁ ଚୁଇଁ ପାଇଁ ଆମର ଦୁଇଟା କାଗଜ ଡଙ୍ଗା ବି ଆସିଥିଲା। ଏବେ ଅଲମୋଷ୍ଟ ମୋର ସରିବା ସରିବା ହେଲାଣି। ମୁଁ ଗୋଟେ ଗୋଟେ ଚେଞ୍ଜ କରୁଛି। ଯେଉଁଟା ସବୁ ତିଆରି କରିଥିଲି, ତାକୁ ସବୁ ଚେଞ୍ଜ କରିକି ତା'ର ଅଲଗା ପୁଣି ଡିଜାଇନ୍ କରୁଛି। ଏବେ ମୋର ଡଙ୍ଗା ତିଆରି ସରିଯାଇଛି, ମୁଁ ପୁରା କମ୍ପ୍ଲିଟ୍। ଦେଖନ୍ତୁ ମୋର କେତେ ବଢ଼ିଆ ଲାଗୁଛି ନା? ଚାଲନ୍ତୁ, ଏବେ ଡଙ୍ଗା ତିଆରି ସରିଗଲା। ତାପରେ ଆମେ ସେଥିରେ ପାନ, ଗୁଆ, ଫୁଲ, ଚାଉଳ, ଜିରା, ସୋରିଷ ସବୁ ଦିଆହେବ। ଦିଆହେଇକି ଆମେ ଥୋଇଦେବୁ ସେଥିରେ। ନହେଲେ ରାତିରୁ ଉଠିକି ସାଙ୍ଗେ ସାଙ୍ଗେ ଥୋଇଲା ଆସିକି ଲେଟ୍ ହେଇଯିବ। ପୁଣି ଜଲ୍ଦି ଡଙ୍ଗା ଭସେଇବାକୁ ଯିବାର ଅଛି ନା, ନହେଲେ ବହୁତ ଗହଳି ହେଇଯିବ। ଆମେ ପୁଣି ଦୁଇଟା ଛୋଟ ଛୁଆକୁ ନେଇକି ଯିବୁ, ଛାଡ଼ିକି ତ ଯାଇପାରିବୁନି, ନେଇକି ଯିବାକୁ ପଡ଼ିବ। ତ ସେକାଳେ ଆମେ ପୁରା ସବୁ ପ୍ରିପାରେସନ୍ କରିକି ପାନ, ଗୁଆ ସବୁ ନେଇକି ସବୁଥିରେ ଥୋଇ ଦେଉଛୁ। ସବୁ ଥୋଇଦେଲେ ଆମେ ଆରାମସେ ସକାଳେ ଯାଇକି ଭସେଇ ଦେବୁ। ଏବେ ମୁଁ ସବୁଥିରେ ପାନ, ଗୁଆ, ସୋରିଷ, ରାଶି ସବୁ ଥୋଇଦେଲି। ଖାଲି ଫୁଲ ଥୋଇ ଦେଇକି ଦୀପ ବି ସଜଡ଼ା ହେଇକି ଥୁଆ ହେଇଯାଇଛି। ମୋ ବୋଉ ଦୀପ ସଜାଡ଼ିକି ଥୋଇ ଦେଇଛି। ଆଉ ସେଠି ଆମେ ଦୀପ ପୂଜା କରିକି ପାଣି ଛଡ଼େଇକି ଆମେ ଖାଲି ଭସେଇବୁ କାଲି ସକାଳୁ ଉଠିକି। ଏଇଟା ପଳେଇଲାଣି କାର୍ତ୍ତିକ ପୂର୍ଣ୍ଣିମା। ମୁଁ ଟିକେ ଲେଟ୍ରେ ଭିଡ଼ିଓ ଛାଡ଼ୁଛି, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ରହିଯାଉଛି, ତ ମୋର ଟିକେ ଲେଟ୍ ହେଉଛି ଆଉ ସାଙ୍ଗେ ସାଙ୍ଗେ ଛାଡ଼ି ପାରୁନି।
ଏବେ ଆମ ଡଙ୍ଗା କାମ ସରିଗଲା। ମୋ ଡଙ୍ଗା ଏବେ ରେଡ଼ି।
କାମ ସାରିକି ଥୋଇଦେଲେ ତାପରେ ଆମର ମୁରୁଜ କାମ ପୁଣି ଷ୍ଟାର୍ଟ ଅଛି। ରାତିରେ ମୁରୁଜ କରିଦେଲେ ସକାଳକୁ ଆଉ ତରତର ହେବାକୁ ପଡ଼ିବନି। ମୁଁ ପୁରା ଚଉରା ବି ସଫା କରିକି ରଖିଛି। ଡଙ୍ଗା କାମ ସରିଗଲେ ଆମେ ଯିବୁ ମୁରୁଜ କରିବାକୁ। ମୋ ଭାଉଜର ମୋର ମିଶିକି ଆମେ ମୁରୁଜ ତିଆରି କରିବୁ। ଏବେ ଡଙ୍ଗା ପୁରା ରେଡ଼ି, ଡଙ୍ଗା ପୁରା କମ୍ପ୍ଲିଟ୍। ତାର ଆଉ କିଛି କାମ ନାହିଁ, କେବଳ ସକାଳେ ଆମେ ଯାଇକି ଖାଲି ଭସେଇବୁ। ଦେଖନ୍ତୁ କେତେ ଭଲ ଲାଗୁଛି ମୋ ଡଙ୍ଗା। କେମିତି ଲାଗୁଛି ମୋ ଡଙ୍ଗା, ମୋତେ ମେସେଜ୍ ଜଣେଇବେ। ଏବେ ଆମେ ଚାଲିଲୁ ମୁରୁଜ କରିବାକୁ। ଏବେ ବର୍ଷା ମୁରୁଜ କରୁଛି, ତାଙ୍କ ଦୁଆରେ ସେ ମୁରୁଜ କରୁଛି। ତାପରେ ଆମେ ଆମ ଦୁଆରେ କରିବୁ। ତାର ତ କମ୍ପ୍ଲିଟ୍ ହେଇଗଲା, ତାର ସେ ମୁରୁଜ କରିକି ସରିଗଲା। ଏବେ ତାପରେ ଆମେ ମୋ ଭାଉଜର ମୋର କରିବୁ। ଭାଇ ଆଣିକି ଆଗେ ତିଆରି କରିଦେଇଥିଲା, ଆମେ ତାପରେ ମୁରୁଜ କରିଦେବୁ। ତାପରେ ବଗ ବଗୁଲି ସବୁ ପଞ୍ଚୁକରେ ଯେମିତି ସବୁ ତିଆରି ହେଉଥିଲା, ସେମିତି ସବୁ ଆମର ମୁରୁଜରେ ତିଆରି ହେବ।
ତାପରେ ଆମେ ସବୁ ସକାଳୁ ଉଠିକି କାର୍ତ୍ତିକ ପୂର୍ଣ୍ଣିମା ଦିନ ପୁଣି ଆମେ ଡଙ୍ଗା ଭସାଇବାକୁ ଯିବୁ। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ସବୁ ପ୍ରକାର ଭିଡ଼ିଓ ମୁଁ ଆଣିବି। ଏବେ ତ ନୂଆ ବର୍ଷ ଆସୁଛି, କେତେ ଆଡ଼େ ବୁଲିବାକୁ ବି ଯିବା ହେବ, ତ ସବୁ ନୂଆ ନୂଆ ଜାଗାର ମୁଁ ଭିଡ଼ିଓ ନେଇକି ଆସିବି। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, take care.